ବ୍ରହ୍ମପୁର ଯାତ୍ରୀଙ୍କ ପାଇଁ ଆଉ ଏକ ଖୁସି ଖବର। 3 ଦିନ ତଳେ ଭୁବନେଶ୍ୱର ଏବଂ ରାଉରକେଲା ପାଇଁ ତିନିଟି ଭଲଭୋ ବସ୍ ପଡ଼ିଥିଲା। ଆଉ ରବିବାର ଅଯୋଧ୍ୟା ପାଇଁ ପଡ଼ିଛି ଶୀତତାପ ନିୟନ୍ତ୍ରିତ ସୁପର କୋଚ୍। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ପତାକା ଦେଖାଇ ଉଦ୍ଘାଟନ କରିଥିବା ବେଳେ ବ୍ରହ୍ମପୁରରେ ରହି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯାତ୍ରୀଙ୍କୁ ଫୁଲ ଦେଇ ଯାତ୍ରା ପାଇଁ ସେମାନଙ୍କର ଶୁଭ ମନାସିବା ସହିତ ପତାକା ଦେଖାଇ ବସ୍ର ଶୁଭଯାତ୍ରା କରାଇଥିଲେ। ବସ୍ରେ ଯାତ୍ରୀମାନଙ୍କ ପାଇଁ ସମୁଦାୟ 44ଟି ଶୟନ ବ୍ୟବସ୍ଥା ରହିଛି। ଏହି ବସ୍ ବାରାଣାସୀ ହୋଇ ମହାକୁମ୍ଭ ମେଳା ପାଇଁ ପ୍ରୟାଗରାଜ ଏବଂ ଅଯୋଧ୍ୟା ଯିବ। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏ ରିପୋର୍ଟ ଦେଖନ୍ତୁ।
ବ୍ରହ୍ମପୁରରୁ ଅଯୋଧ୍ୟା ଅଭିମୁଖେ ଗଡ଼ିଲା ଲକ୍ଜରୀ କୋଚ୍ ବସ୍। ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ଆଉ ଏଠାରେ ଉପସ୍ଥିତ ରହି ପରିବହନ ମନ୍ତ୍ରୀ ପତାକା ଦେଖାଇ ଏହାର ଉଦ୍ଘାଟନ କରିଥିଲେ। ଆଉ ଏଥିପାଇଁ ଯାତ୍ରୀମାନେ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି ସେ ବସ୍ରେ ଯିବା ପାଇଁ। ଚାଲନ୍ତୁ, ସେମାନଙ୍କ ମୁହଁରୁ ଶୁଣିବା।
ଇଏ ତ ପରିବହନ ସେବା ତ ଜନସାଧାରଣ ଯୋଗାଇ ଦେବା ଆମ ସରକାର ପ୍ରାଥମିକତା, ମୁଁ ପ୍ରଥମରୁ କହିସାରିଛି। ଏବେ ବ୍ରହ୍ମପୁରରୁ ରାଉରକେଲା, ବ୍ରହ୍ମପୁରରୁ ଭୁବନେଶ୍ୱର 2 ଦିନ ତଳେ ଭଲଭୋ ବସ୍ ଗଡ଼ିଛି ଏବଂ ବ୍ରହ୍ମପୁରବାସୀଙ୍କୁ, ଦକ୍ଷିଣ ଓଡ଼ିଶାବାସୀଙ୍କୁ ପରିବହନ ସେବା ଯୋଗାଇ ଦେବା ପାଇଁ ସରକାର ଯେଉଁ କଥା ଥିଲା, କଥା ବି ରଖୁଛନ୍ତି। ଆଜି ଯେଉଁ କୁମ୍ଭ ପାଇଁ, ମହାକୁମ୍ଭ ପାଇଁ ପ୍ରୟାଗରେ ଅନୁଷ୍ଠିତ ହେବାକୁ ଥିବା 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ସେ କୁମ୍ଭରେ ମଧ୍ୟ ମହାସ୍ନାନରେ ଯୋଗ ଦେବା ପାଇଁ ମଧ୍ୟ ଯାତ୍ରୀମାନଙ୍କୁ ନେଇଯିବ ବସ୍ ଗଡ଼ିବ। ଓଡ଼ିଶାର ପ୍ରମୁଖ ଚାରୋଟି ଜାଗାରୁ ବସ୍ ଗଡ଼ିବାର ଥିଲା। ଆଜି ମଧ୍ୟ ସେଇ ଦିନ ଆସିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇସାରିଛି। ବ୍ରହ୍ମପୁର, ସମ୍ବଲପୁର, ଭବାନୀପାଟଣା, ଭୁବନେଶ୍ୱର ଚାରି ଜାଗାରୁ ଆଜି ବସ୍ ଗଡ଼ୁଛି। ଯେଉଁ ଆନନ୍ଦ ଯାତ୍ରା ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ମୁଁ କାମନା କରିବି ଯାତ୍ରା ମଙ୍ଗଳମୟ।
ଅଯୋଧ୍ୟା ଅଭିମୁଖେ ଯିବା ପାଇଁ ଯାତ୍ରୀମାନେ ପ୍ରସ୍ତୁତ ହୋଇସାରିଛନ୍ତି। ପ୍ରୟାଗରାଜ ମାଧ୍ୟମ ଦେଇକି ସେମାନେ ଯିବେ। ତାଙ୍କ ମୁହଁରୁ ଶୁଣିବା ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, ବସ୍ ଯୋଗେ ଏତେ ସୁନ୍ଦର ବସ୍ ମାଧ୍ୟମରେ ଏତେ ଦୂର ଯାତ୍ରା କରିବାଟା ଗୋଟେ ଯାତ୍ରୀମାନଙ୍କ ପାଇଁ ସ୍ୱପ୍ନ ଥିଲା, କିନ୍ତୁ ତାହା ସାକାର ରୂପ ନେଇଛି।
ଟ୍ରେନ୍ ମାଧ୍ୟମରେ ଯାଇଥିଲୁ, କିନ୍ତୁ ଟ୍ରେନ୍ ମାଧ୍ୟମରେ ବର୍ତ୍ତମାନ ବସ୍ଟା ଦେଖିଲୁ। ବସ୍ ବି ସେଇ ତାଠୁ ଅଧିକ ତା'ର ସୁବିଧା ଅଛି, ଯେଉଁଟାକି ଆଉ ଆମେ ହାତ ଛଡ଼ା କରିନୁ। ଆଉ ଏଇ ବସ୍ରେ ଆମେ ଯିବା ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି ଭାବି ଏଇଥିରେ ହିଁ ଗଲୁ। ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ସୁବିଧା କରିଛନ୍ତି, ସେଇ ସୁବିଧା ବହୁତ ଆମେ ଆଉ ହାତଛଡ଼ା କରିପାରୁନୁ। ଅତି ଭାବ ବିହ୍ୱଳ ହେଇ ଆମେ ଏଇଥିରେ ବହୁତ ଖୁସି ଅନୁଭବ କରୁଛୁ। ପ୍ରୟାଗରାଜ ଯିବୁ ଆଉ ହଁ ଯାଇ ପୁଣି ଏଇ ବସ୍ରେ ହିଁ ଆମେ ରିଟର୍ଣ୍ଣ କରିବୁ ସିଧା।
ମୁଁ ବର୍ତ୍ତମାନ ବହୁତ ଖୁସି ଅଛି। ଭଗବାନଙ୍କର, ଜଗନ୍ନାଥଙ୍କର ଅପାର କରୁଣାରୁ ଏମିତି ଗୋଟେ 144 ବର୍ଷ ପରେ ଯେ ମହାକୁମ୍ଭରେ ଆମେ ସ୍ନାନ କରିବାକୁ ଯାଉଛୁ, ଆଉ ସେଇଟା କେବଳ ସମ୍ଭବ ହୋଇଛି OSRTCର ପାଇଁ ଆଉ ଆମର ମୋହନ ମାଝୀ ଆଉ ବିଭୂତି ଭୂଷଣ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ପାଇଁ ବି ସଫଳ ହେଇଛି ଆଜି। ଆଉ ମହିଳାମାନେ ବି ଯେଉଁ ଅଧାର ଛାଡ଼ରେ ଯେଉଁ ଯାଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଜଗନ୍ନାଥଙ୍କର ଅପାର କରୁଣା, ଆମେ ଆଜି ମୁଁ ବହୁତ ଖୁସି ଅଛି। ଗୋଟେ ପ୍ରୟାଗରାଜ ଯିବୁ ଆଉ ଅଯୋଧ୍ୟା ଯାଇକିରି ରାମଚନ୍ଦ୍ରଙ୍କୁ, ରାମଲାଲାଙ୍କୁ ଯେଉଁ ଦର୍ଶନ କରି ଆସୁ, ସେଇଟା ବହୁତ ଖୁସିର ବିଷୟ।
ସୁଯୋଗ ମିଳିଲା, ପ୍ରୟାଗରାଜ, ଅଯୋଧ୍ୟା ସବୁ ଯାଇକି ଏଇ ବସ୍ରେ ଫେରିବୁ।
ଏହି ସେବା ପାଇଁ ଯାତ୍ରୀମାନେ ଖୁସି, ପରିବହନ ବିଭାଗ ଖୁସି, ସର୍ବୋପରି ସରକାର ମଧ୍ୟ ଖୁସି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।